ବର୍ତ୍ତମାନ ଆମେ 89 ବର୍ଷରେ, ଏପ୍ରିଲ 28 ତାରିଖରେ 89 ବର୍ଷରେ ଓଡ଼ିଆ ସିନେମା ପଦାର୍ପଣ କରିବ। 89 ବର୍ଷରେ 89ଟି ହଲ୍ ନାହିଁ। ଯେଉଁଠି ପୁରୀରେ ପ୍ରଥମ ସିନେମା ସୀତା ବିବାହ ହେଇଥିଲା, ପୁରୀରେ ଗୋଟିଏ ସିନେମା ହଲ୍ ନାହିଁ। ବା 30ଟା ଜିଲ୍ଲାରେ ଯଦି ଆମେ 300 ସିନେମା ହଲ୍ ନ କରିବା, ଏଇ କଥା ମୁଁ ବାରମ୍ବାର ସବୁ ସମୟରେ କହି ଚାଲୁଛି। ଯେଉଁ ପ୍ରଯୋଜନାଗତ ଜ୍ଞାନ ନଥିବା ଲୋକ, ସିଏ ଯେତେବେଳେ ତାଙ୍କର ଗୋଟେ ଗଣ୍ଡଗୋଳ ମାନେ କରିକି ଖାଲି ଗୋଟେ ନିଜର ନାମ ପ୍ରକାଶ କରୁଛନ୍ତି, ମାନେ ପୀୟୂଷ ଯାତ୍ରା ନହେଲେ ମୁଁ ତାକୁ ଫିଲ୍ମରେ ନେଇଯିବି, ଏଇଟା ହେଉଛି ଅବାଞ୍ଛିତ ଅବାସ୍ତବ କଥା, ଆଉ ଯେଉଁଟାକି ଏଇଟା ଭିତ୍ତିହୀନ। କାରଣ ସେମାନେ ଜାଣିବା ଦରକାର ପୀୟୂଷ ଗୋଟେ କଳାକାର, ପୀୟୂଷକୁ ସିଏ ନ ନେଲେ ୟା କ'ଣ ପୀୟୂଷ ଚାହିଁଥିଲେ କ'ଣ ଗୋଟେ ସିନେମାରେ ରୋଲ୍ କରିପାରିବନି? ଆଉ ସିନେମାରେ ପ୍ରଯୋଜକମାନେ କ'ଣ କହିବେ ମୁଁ ତାକୁ ନେବି ୟାକୁ ନେବି? ଆଗ ଫିଲ୍ମରେ କରିକି ଦେଖାଅ, ତାପରେ ନିଜର ପ୍ରଚାର ପ୍ରସାର କର। ଏଇ ଯେଉଁ ଅବାଞ୍ଛିତ କଥାକୁ କେହି ଗୁରୁତ୍ୱ ଦେବା ଉଚିତ ନୁହେଁ, ଆଉ ଯେଉଁମାନେ ବି ଦେଉଛନ୍ତି ସେମାନେ ମଧ୍ୟ ନିଜ ଭିତରେ ସଂଯମତା ରକ୍ଷା କରିବା ଉଚିତ। ସିଏ ତ କହିଥିଲେ ଯେ ଯାତ୍ରା ଜଗତରେ ଯେଉଁ ଅଶ୍ଳୀଳତା, ଯେଉଁ ଗୀତ ମାନେ ପ୍ରାରମ୍ଭିକ ଭାବରେ ଯେଉଁଟା ହେଉଥିଲା, ସେଇଟା ତ ବନ୍ଦ ବାନ୍ଦ ହେଇଛି ଏ ଖଣ୍ଡଗିରି ଯାତ୍ରାରେ। ସେଇଟା ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବା କଥା। ସେଥିପାଇଁ ଆଇନ ମନ୍ତ୍ରୀ ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବେ ବୋଲି କହିଛନ୍ତି। ଏଇଟା ହେବା ଉଚିତ, ଆଉ ବହୁତ ଖୁବ୍ ଶୀଘ୍ର ହେଲେ ଏହାର ଗୋଟେ ଗୁରୁତ୍ୱ ବଢ଼ିବ।